ନିର୍ମିତ ଓଡ଼ିଶାର ସର୍ବବୃହତ୍ ରାମଦୋଳି। ପାର୍ବଣରେ ଚଳଚଞ୍ଚଳ ହୋଇଉଠିଛି ଐତିହାସିକ କଟକ ସହର। କଟକ ସହରରେ ଐତିହାସିକ ଶାରଦୀୟ ଦୁର୍ଗାପୂଜା ବଡ଼ ଆଡ଼ମ୍ବର ସହ ପାଳନ କରାଯାଉଛି। ସୁନା ଓ ରୂପାରେ ସୁସଜ୍ଜିତ ମା ଦୁର୍ଗାଙ୍କ ମେଢ଼ ତଥା ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକସଜ୍ଜାରେ ଚମକୁଛି କଟକ ସହର। ପ୍ରତ୍ୟେକ ସାହି ନିଜ ନିଜର ମେଢ଼କୁ ଆକର୍ଷିତ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏଥିରୁ ବାଦ୍ ପଡ଼ିନି କଟକ ସହରର ଖାନନଗର ପୂଜା କମିଟି। ମାତା ବୈଷ୍ଣବ ଦେବୀଙ୍କ ସୁସଜ୍ଜିତ ତୋରଣ ସହିତ ମୀନା ବଜାର ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଓଡ଼ିଆ କାରିଗରମାନଙ୍କ ଦ୍ୱାରା ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 100 ଫୁଟ ଉଚ୍ଚତା ବିଶିଷ୍ଟ ରାମଦୋଳି ମୀନା ବଜାରର ମୁଖ୍ୟ ଆକର୍ଷଣ ପାଲଟିଛି। ଏହି ମୀନା ବଜାରରେ ଛୋଟ ବଡ଼ ଦୋଳି ମିଶାଇ 10ରୁ ଉର୍ଦ୍ଧ୍ୱ ଦୋଳି ସ୍ଥାନ ପାଇଛି। ମୀନା ବଜାରର ମୁଖ୍ୟ ଆକର୍ଷଣ ରାମଦୋଳିରେ 28ଟି ଦୋଳି ଥିବାବେଳେ ଏଥିରେ 112 ଜଣ ଏକକାଳୀନ ବସିପାରିବେ। ପବିତ୍ର ଦଶହରା ଅବସରରେ ଏହି ମୀନା ବଜାର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଶ୍ରୀମଦ୍ ବାଇଆ ବାବା ଉଦ୍ଘାଟକ ଭାବେ ଖାନନଗର ଖପୁରିଆ ପୂଜା କମିଟିର ସଭାପତି ସୁଭାଷ ବେହେରା ଓ ସମ୍ବାଦ ଏଜିଏମ୍ କୃଷ୍ଣପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ଖାନନଗର ଖପୁରିଆ ପୂଜା କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ, କର୍ପୋରେଟର ଗୋପାଳ ବେହେରା, ସମାଜସେବୀ ସୌମିତ୍ର ଲେଙ୍କା, ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ, ରାଜ୍ୟ ଦୋଳି ମୀନାବଜାର ସଂଘର ସମ୍ପାଦକ ଅଭିଷେକ ଜେନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଖାନନଗର ଯୁବକ ସଂଘର ସମ୍ପାଦକ ପ୍ରତାପ କୁମାର ସାହୁ ଓ ସଭାପତି ସୀତାରାମ ବେହେରା ପରିଚାଳନା କରିଥିଲେ। କଟକରୁ ଶେଖ ଆଦିତ୍ୟଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.